ଗଡ଼ିଲେ ଶିକ୍ଷକ, ଭାଇରାଲ ହେଲା ଭିଡିଓ। ବିଚ୍ ରାସ୍ତାରେ ବେକରେ I card ପକାଇ ମଦ ପିଇ ଲଙ୍ଗଳା ହୋଇ ଗଡ଼ିଲେ ଶିକ୍ଷକ। ଏଇଭଳି ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ସହର ଅନ୍ତର୍ଗତ ଦେଉଳସାହି ନିକଟରେ। ଓଡ଼ିଶା ସ୍କୁଲ ଓ ଗଣଶିକ୍ଷା ବିଭାଗର ଶିକ୍ଷକ ସୁଭାଷ ଚନ୍ଦ୍ର ସ୍ୱାଇଁ ଅତ୍ୟଧିକ ମଦ୍ୟପାନ କରି ବିଚ୍ ରାସ୍ତାରେ ଗଡ଼ୁଥିବା ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ସାର୍ଙ୍କ ପ୍ୟାଣ୍ଟ ଖସି ଯାଇଛି ଆଉ ତା ସଙ୍ଗେ ସଙ୍ଗେ ସାର୍ ମଧ୍ୟ ଖସି ପଡ଼ୁଛନ୍ତି। ସାର୍ଙ୍କ ମୁକୁଚି ମୁକୁଚି ହସ, ସତେ ଯେମିତି ସାର୍ ରାଜହସ ହସୁଛନ୍ତି। ସାର୍ ଉଠୁଛନ୍ତି ଆଉ ପଡ଼ୁଛନ୍ତି। ସମଗ୍ର ଦେଶ ପାଳୁଛି ଆଜାଦି କା ଅମୃତ ମହୋତ୍ସବ, ଆଉ ସାର୍ ମଧ୍ୟ ଅମୃତ ରସ ପାନ କରି ଆଜାଦି ହୋଇ ବୁଲୁଛନ୍ତି। ଧନ୍ୟରେ ତମେ ଶିକ୍ଷକ, ଆଉ ଧନ୍ୟ ତୁମ ଆଚରଣ। ଏଇଭଳି ଶିକ୍ଷକଙ୍କ ଠାରୁ ଛାତ୍ରଛାତ୍ରୀମାନେ କି ଶିକ୍ଷା ପାଇବେ, ତାହା ସ୍ପଷ୍ଟ ଅନୁମେୟ ହେଉଛି। ଢେଙ୍କାନାଳ ଜିଲ୍ଲାର ଶିକ୍ଷା ବ୍ୟବସ୍ଥା ଖସଡ଼ା ସାଙ୍ଗକୁ ଶିକ୍ଷକଙ୍କ ମଦ୍ୟପାନର ଖସଡ଼ା ସାମାଜିକ ଗଣମାଧ୍ୟମରେ ବେଶ୍ ଟ୍ରୋଲ ହୋଇଛି। ଏନେଇ ଗଣଶିକ୍ଷା ବିଭାଗର କୌଣସି ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। କାମାକ୍ଷାନଗରରୁ ଭାଗୀରଥୀ ମହାରଣାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ମାଧବ ଭାଇ ହୋ!
କଣ ଲଟେରୀ ବାଜିଛି କିରେ? ଆଜି ଭାରି ଖୁସି।
ଆରେ, ଗୋଟେ ଲଟେରୀ ନୁହଁ, ଦି ଦିଟା ଲଟେରୀ। ଇଫକୋ ଆଣିଛି ନୂଆ ନାନୋ ୟୁରିଆ ତରଳ।
ଇଫକୋ ନାନୋ ୟୁରିଆ ତରଳ?
ଆଉ 45 କେଜି ବସ୍ତା କିଣିବା ଦରକାର ନାହିଁ। ପାଣିରେ ମିଶେଇବୁ, ଗଛରେ ଛିଞ୍ଚିବୁ, ତାପରେ ଦେଖିବୁ କି ଅମଳ କିରେ।
ଇଫକୋର ନାନୋ ୟୁରିଆ ତରଳ, ଜମିରେ ଫସଲ ଭଲ ଅମଳ।